Jagannath, welcome to my channel Priyanshu Daily Life. ତ ସାଙ୍ଗମାନେ, ଚାଲନ୍ତୁ, ଆଜି ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ କହିବି। ତ ଦେଖିବା, ଆପଣମାନେ ଗେସ୍ କରନ୍ତୁ ମୁଁ କୁଆଡ଼େ ଯାଉଛି। ତ ଦଶହରା ଟାଇମ୍, ଆପଣମାନେ ଭାବନ୍ତୁ ମୁଁ କୁଆଡ଼େ ଯାଉଛି। ସସ୍ପେନ୍ସ ରହିଲା। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଆପଣମାନଙ୍କୁ ନିହାତି ଭିଡ଼ିଓଟି ସେୟାର କରିବି। ଚାଲନ୍ତୁ।
ସାଙ୍ଗମାନେ, ଦେଖନ୍ତୁ, ଆପଣମାନଙ୍କୁ କହିଥିଲି ନା ମୁଁ କୁଆଡ଼େ ଆସିଛି। ସାଙ୍ଗମାନେ, ମୁଁ ଏବେ ଭୁବନେଶ୍ୱର ଆସିଛି, ଭୁବନେଶ୍ୱର ଦଶହରା ଦେଖିବା ପାଇଁ। ତ ସାଙ୍ଗମାନେ ଦେଖ, ଭୁବନେଶ୍ୱରରେ ଏତେ ସାରା ଡେକୋରେସନ୍ ଏତେ ବହୁତ ବଢ଼ିଆ ହେଇଛି। ଆମେ ଏବେ ପଳେଇ ଆସିଲୁ ମା ଦୁର୍ଗାଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ପୁରା ମାନେ ଦୁର୍ଗା ମଣ୍ଡପକୁ ଏତେ ସାଜସଜାରେ, ଏତେ ସୁନ୍ଦର ଭାବରେ ସଜାସଜି କରିଛନ୍ତି, ମାନେ କହିଲେ ନ ସରେ। ବହୁତ ସାରା ୟୁନିକ୍ ସାଜସଜା ହେଇଛି। ଆମେ ଆସିଲୁ ଭାରି, ଖରା ତ ବାହାରେ ବହୁତ ଜୋର ହେଉଛି। ଆମେ ଭାବିଲୁ ଟିକେ ଦର୍ଶନ କରିବା ପାଇଁ, ତ ଠାକୁରଙ୍କୁ, ମାଆଙ୍କୁ ଦର୍ଶନ କରିବା ପାଇଁ ପଳେଇ ଆସିଲୁ। ଦେଖନ୍ତୁ, ବହୁତ ସାରା ଲୋକ ଗହଳି ହେଇଛନ୍ତି। ଚାରିପଟର ସାଜସଜା ବହୁତ ବଢ଼ିଆ ହେଇଛି। ମା ବହୁତ ସୁନ୍ଦର ଲାଗୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ମା ଧରାପୃଷ୍ଠକୁ ଆସିଛନ୍ତି, ଏତେ ସୁନ୍ଦର ରୂପ ତାଙ୍କର କହିଲେ ନ ସରେ। ବହୁତ ବଢ଼ିଆ ଲାଗୁଛି, ସାଜସଜା ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ, ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସିଲୁ ଭୁବନେଶ୍ୱର। ତ ସାଙ୍ଗମାନେ, ଏଠି ମାଆଙ୍କର ମୂର୍ତ୍ତି ପୁରା ଅପରୂପ, ବହୁତ ବଢ଼ିଆ ହେଇଛି ମାଆଙ୍କ ମୂର୍ତ୍ତି। ଆମେ ଏବେ ଦର୍ଶନ କରୁଛୁ, ମୁଣ୍ଡିଆ ମାରି ଦେଖନ୍ତୁ, ବଢ଼ିଆ ହେଇଛି। ଫଟୋ ବି ରଖିଦେଲି। ଏଇଟା ଆଉ ଏକ ଜାଗା। ତ ଦେଖନ୍ତୁ, ଏଠି ବଢ଼ିଆ ହେଇଛି ମାଆଙ୍କର ମୂର୍ତ୍ତି, ବହୁତ ସୁନ୍ଦର ଲାଗୁଛି ସବୁଠି। ସାଙ୍ଗମାନେ, ଏବେ ଆମେ ମାଆଙ୍କ ଦର୍ଶନ କରି ବାହାରିଲୁ ତ ଆଉ ଗୋଟେ ଜାଗାକୁ ଯିବା ପାଇଁ। ସାଙ୍ଗମାନେ, ଏଠି ବି ଆମେ ପହଞ୍ଚିଗଲୁ। ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସାଜସଜ୍ଜା ମଧ୍ୟ ଭଲ ହେଇଛି। ତ ଇଏ ଆମର ମୁଣ୍ଡିଆ ମାରିଲେ। ତ ଆମେ ଏବେ ଦେଖି ସାରିକି ବାହାରିବୁ। ସାଙ୍ଗମାନେ, ଏଇଟା ଭୁବନେଶ୍ୱର ବରମୁଣ୍ଡା ପୂଜା ମଣ୍ଡପ। ମାଆଙ୍କର ପୂଜା ମଣ୍ଡପ ବହୁତ ସୁନ୍ଦର ଦେଖାଯାଉଛି। ମାନେ ଏତେ ସାରା ଲୋକ ଗହଳି ହେଉଛନ୍ତି ଦଶହରା, ମାନେ ଦଶହରା ତ କଟକ ଦଶହରା ଆମର ପ୍ରସିଦ୍ଧ। ତାପରେ ଆମର ଭୁବନେଶ୍ୱରରେ ବି ସାଜସଜ୍ଜା ମାଆଙ୍କ ମଣ୍ଡପ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଇଠି ଆଉ ଏକ ପୂଜା ମଣ୍ଡପ। ତ ସାଙ୍ଗମାନେ, ମୁଁ ଉପରେ ବ୍ରିଜ୍ ଦେଇ ଆସୁଥିଲି, ତ ମୁଁ ଭିଡ଼ିଓଟି କରିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ବି ମାନେ ଚାହିଁଲେ ଦର୍ଶନ କରିପାରିବେ। ବହୁତ ସନ୍ଧ୍ୟାବେଳେ ତ ବହୁତ ଭିଡ଼, ଦିନରେ ବି ଭିଡ଼ ରହୁଛି। ଦିନ ଟିକେ ଫାଙ୍କା ଜଣାପଡ଼େ, ଆରାମସେ ଯାଇ ହେବ। ତ ସାଙ୍ଗମାନେ, ଏତେ ସୁନ୍ଦର ସାଜସଜ୍ଜା ଏ ବର୍ଷ ହେଇଛି, ମାନେ କହିବା କଥା ନୁହେଁ। ଆମର କଟକରେ ମାଆଙ୍କ ପୂଜା ମାନେ ବହୁତ ବଢ଼ିଆ ହୁଏ, ଭୁବନେଶ୍ୱରରେ ବି ମାଆଙ୍କ ପୂଜା ବହୁତ ବଢ଼ିଆ ହୁଏ। ସାଙ୍ଗମାନେ, ଏବେ ଆମେ ଦେଖନ୍ତୁ ବରମୁଣ୍ଡାର ବାହାରଟି ଦୃଶ୍ୟ କେତେ ସୁନ୍ଦର ହେଇଛି। ତା ସହିତ ଛୋଟ ମେଳଣ ବି ପଡ଼ିଛି। ପୁରା ଯାତ୍ରା ଟାଇପ୍ର ମାନେ ହେଇଛି, ପୁରା ଷ୍ଟଲ୍ ଫଲ୍ ପଡ଼ିକି, ଦୋଳି ପଡ଼ିକି ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ, ପୁରା ଆମେ ଆସିଛୁ, କିନ୍ତୁ ଖରା ତ ଜୋର ହେଉଛି, କ'ଣ କରିବା, ଏତେ ଜୋର ଖରା ହେଉଛି, ବର୍ଷା ବି ହେଇପାରେ ଲାଗୁଛି।
ଆଇସ୍କ୍ରିମ୍ ଖାଇବି।
ମାନେ ଏତେ ଜୋର ଖରା, ମୁଣ୍ଡ ଫଟା ଖରା ହେଉଛି। ପୁରା ବଡ଼ ଜାଗାରେ ଟୋଟାଲି ମାନେ ମେଳଣ ପଡ଼ିଛି, ବହୁତ ସାରା ଷ୍ଟଲ୍ ମଧ୍ୟ ପଡ଼ିଛି, ବହୁତ ଲୋକ ଭିଡ଼ ହେଉଛନ୍ତି। ଦିନରେ ତ ଏତେ ଲୋକ ହେଉଛନ୍ତି, ରାତିରେ ଆପଣମାନେ ଭାବିପାରୁଥିବେ, ଲାଇଟିଂ ସିଷ୍ଟମ୍ ଅଛି ଯେହେତୁ, ତ ରାତିରେ କେତେ ସାରା ଲୋକ ଭିଡ଼ ହେଉଥିବେ, ମାନେ କହିବା କଥା ନୁହେଁ। ସାଙ୍ଗମାନେ, ଏତେ ଜୋର ଭିଡ଼, ମାନେ ଆକାଶ ପୁରା ମେଘ ଢାଙ୍କି ଆସିଲାଣି। ଆମେ ଏବେ ପଳେଇ ଆସିଲୁ ଟିକେ ଥଣ୍ଡା ପିଇବା ପାଇଁ। ତ ଖରା ହେଉଛି, ପାଣି, ଥଣ୍ଡା ପାଣି ଟିକେ ଥଣ୍ଡା ପିଇବା ପାଇଁ ତ ପଳେଇ ଆସିଲୁ ଥଣ୍ଡା ପିଇବା ପାଇଁ। ତ ସେ ମାଗି ନେଇଛନ୍ତି ଥଣ୍ଡା ପୁଅ ପାଇଁ, ମୋ ପାଇଁ, ମୋ ବାପା ପାଇଁ। ତ ମୋତେ ତ ଥଣ୍ଡା ଏତେ ପସନ୍ଦ ନୁହଁ, ବଟ୍ ଟିକେ ନାକୁ ପିଇଦେବା, କାହିଁକିନା ଏତେ ଜୋର ଖରା ଯେହେତୁ ହେଉଛି, ଟିକେ ଥଣ୍ଡା ପିଇଦେବା। ତ ଆମେ ଏବେ ପଳେଇ ଆସିଲୁ ଥଣ୍ଡା ପିଇବା ପାଇଁ।
ଅମୁଲ କୁଲ ନାହିଁ?
ସାଙ୍ଗମାନେ, ଆପଣମାନେ ଦଶହରା ଦେଖିବା ପାଇଁ ଗଲେଣି କି ନାହିଁ, ମା ଦୁର୍ଗାଙ୍କ ଦର୍ଶନ ପାଇଁ? ତ।
ସାଙ୍ଗମାନେ, ନିହାତି କମେଣ୍ଟ କରି କହିବେ ଆପଣମାନେ କେଉଁଠି କେଉଁଠି ବୁଲିବା ପାଇଁ ଯାଇଛନ୍ତି। ଏବେ ତ ସବୁଠି ଦୁର୍ଗା ମାଆଙ୍କ ପୂଜା ହେଉଛି, ଯାତ୍ରା ଟାଇପ୍ର ହେଉଛି। ମାଆଙ୍କ ଦର୍ଶନ ପାଇଁ ସବୁଠି ମନ୍ଦିରରେ ପୂଜା ଅର୍ଚ୍ଚନା ହେଉଛି। ନବରାତ୍ରି ଧରି, ଅଷ୍ଟମୀ ଠାରୁ, ଦୁର୍ଗା ଅଷ୍ଟମୀ ଠାରୁ 3-4 ଦିନ ଧରି ଦୁର୍ଗା ପୂଜା ହେଉଛନ୍ତି ମା।
ଦେଖିକି ପିଇ ବୋଟଲଟା, ଦେଖିକି ପିଉନୁ, ଦେଖିକି ପି।
ତ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟି, ନିହାତି କମେଣ୍ଟ କରିବେ। ଏବଂ ଥଣ୍ଡା ପିଇବା ଚାଲିଛି। ତ ଏବେ ବି ଆମେ ଦେଖନ୍ତୁ, ପୁଅ କହିଲା ଆଉ ଟିକେ ବୁଲିବା ପାଇଁ। ଆମେ ଟିକେ ବୁଲାବୁଲି କରିବୁ। ବୁଲାବୁଲି କରିସାରିକି ଗାଡ଼ି ଷ୍ଟାର୍ଟ କରି ଆମେ ବାହାରିବା। ଦେଖନ୍ତୁ, ବହୁତ ସାରା ଲୋକ, ବଢ଼ିଆ ବୁଲାବୁଲି ଲୋକମାନେ କରୁଛନ୍ତି। କିନ୍ତୁ ଖରା ତ ହେଉଛି, ବର୍ଷା ଯଦି ହେଲା ସମସ୍ତେ ହିଁ ହଇରାଣ ହେବେ। ତ ସାଙ୍ଗମାନେ, ଦେଖନ୍ତୁ, ବରମୁଣ୍ଡା ପୂଜା ମଣ୍ଡପ ମୋ ଦର୍ଶନ ସରିଗଲା। ସାଙ୍ଗମାନେ, ମୁଁ ଭିଡ଼ିଓଟି ଏଇଠି ଶେଷ କରୁଛି। ତ ଦେଖା ହେବ ପୁଣି ଆଉ ଏକ ଭିଡ଼ିଓରେ। ତ ଆପଣମାନଙ୍କୁ ମୁଁ ଏଇଠି ଭିଡ଼ିଓଟି ଶେଷ କରୁଛି। ଆପଣମାନେ ଭିଡ଼ିଓଟି ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଜୟ ଜଗନ୍ନାଥ।